ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ସିସିଏଚ୍ର ସଦସ୍ୟମାନେ। ସ୍ଥାୟୀ ନିଯୁକ୍ତି ଦାବି ସହ ବକେୟା ଟଙ୍କା ପାଇବା ପାଇଁ ଜିଦ୍ ଧରି ବସିଛନ୍ତି ସେମାନେ। ତେବେ ତାଙ୍କୁ ଆଜି ଆଶ୍ୱାସନା ଦେବା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲେ ଏଆଇସିସିଟିୟୁର ସାଧାରଣ ସମ୍ପାଦକ। କରୋନା ଯୋଦ୍ଧାଙ୍କୁ ରାଜ୍ୟ ସରକାରଙ୍କ ଏପରି ସମ୍ମାନ ଦେବା କୌଣସି ପ୍ରକାରରେ ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର କରୋନା ସଂକ୍ରମଣ ରୋକିବା ପାଇଁ ସମ୍ମାନ ପାଉଥିବା ବେଳେ କରୋନା ଯୋଦ୍ଧାଙ୍କୁ ବକେୟା ଟଙ୍କା ନ ଦେବା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ଓଡ଼ିଶା ଷ୍ଟେଟ୍ କମିଟିର ସାଧାରଣ ସମ୍ପାଦକ।
ତେଣୁ ଆମେ ସରକାରଙ୍କ ପାଖେ ଦାବି କରୁଛୁ, ତୁରନ୍ତ ତାଙ୍କର ପଇସା ଯାହା ବାକିଆ ଅଛି 3 ମାସର ପ୍ରଦାନ କରନ୍ତୁ ଏବଂ ତାଙ୍କର ଆପଏଣ୍ଟମେଣ୍ଟ, ଯେଉଁ ଛଟେଇ କର୍ମଚାରୀ ଅଛନ୍ତି CHS ଯେଉଁ, ତାଙ୍କର ଆପଏଣ୍ଟମେଣ୍ଟ ଦିଅନ୍ତୁ। ନହେଲେ ଦରମା ଏବଂ ଆପଏଣ୍ଟମେଣ୍ଟ ନ ଦେବା ପର୍ଯ୍ୟନ୍ତ କୌଣସି ପ୍ରକାର ସାଲିସ ସରକାର ସହିତ କରାଯିବନି, ଆନ୍ଦୋଳନ କରାଯିବ। ଆଗାମୀ ଦିନରେ ଆମ ରାଜ୍ୟର ଯେଉଁ ଶ୍ରମ ଆୟୁକ୍ତ ଅଛନ୍ତି, ତାଙ୍କର ଏଇଟା କର୍ତ୍ତବ୍ୟ। ଯେଉଁମାନେ ସର୍ଟ ଫର୍ମରେ ଅଛନ୍ତି, ଛଟେଇ ହେଲେ ସେ ସୁଓମୋଟୋ ଏଇଟାକୁ କେସ୍ ନେବା କଥା। 6000 କର୍ମଚାରୀ, ନଚେତ୍ ଲେବର କମିଶନର ଅଫିସକୁ ଘେରାଉ କରାଯିବ ଏବଂ ବାଧ୍ୟ କରାଯିବ ହେଲ୍ଥ ସେକ୍ରେଟାରୀ ମାନଙ୍କୁ ତାଙ୍କର ପେମେଣ୍ଟ କରିବା ପାଇଁ।
ଯେଉଁମାନଙ୍କ ପାଇଁ ରାଜ୍ୟ ସରକାର ସାରା ବିଶ୍ୱରୁ ପ୍ରଶଂସା ସାଉଁଟିଲେ, ତାଙ୍କୁ ଶ୍ରେଷ୍ଠ ଯେଉଁ ଆୱାର୍ଡ଼ ମିଳିଲା, ସେଇମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଆମେ ଆଶା କରୁଛୁ ରାଜ୍ୟ ସରକାରଙ୍କ ଜ୍ଞାନ ଉଦୟ ହେବ, ଏ ଭଉଣୀମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କ ବକେୟା ଦରମା ଓ ସେମାନଙ୍କୁ ପୁନଃ ନିଯୁକ୍ତି। ରାଜ୍ୟରେ 15,000 ପାରାମେଡ଼ିକାଲ ଷ୍ଟାଫଙ୍କ ପଦବୀ ଖାଲି ପଡ଼ିଛି ବୋଲି ମନ୍ତ୍ରୀ ଖୋଦ୍ କହିଛନ୍ତି। ବର୍ଷେ ତଳେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ କହିଲେ ରାଜ୍ୟରେ 15,000 ପାରାମେଡ଼ିକାଲ ଷ୍ଟାଫ୍ ପଦବୀ ଖାଲି, ତୁରନ୍ତ ରାଜ୍ୟ ସରକାର ଆପଏଣ୍ଟମେଣ୍ଟ ନେବା ପାଇଁ, ଆପଏଣ୍ଟମେଣ୍ଟ କରିବା ପାଇଁ ପଦକ୍ଷେପ ନେବେ। ଆଜି ଯେଉଁମାନେ ଆମ ଜୀବନ ରକ୍ଷା କଲେ, ଓଡ଼ିଶାର ମାନ ବୃଦ୍ଧି କଲେ ବିଶ୍ୱସ୍ତରରେ ସେବା ଯୋଗାଇକି, ସେମାନେ ବିପନ୍ନ ହେଇକି ରାଜରାସ୍ତାରେ ଅଛନ୍ତି, ସେମାନଙ୍କୁ ସରକାର ଛଟେଇ କରିଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ।
ଆସିଥିଲେ, ତାଙ୍କୁ ବି ଆମେ ଆମର ଦାବିପତ୍ର ଦେଲୁ। ସେ ଆମର ନରସିଂହ ମିଶ୍ର ସାର୍ ଆଉ ଆମର ତାରାବାହିନୀ ପତି ସାର୍ ତାଙ୍କୁ ପଠେଇଥିଲେ ଏଠିକି। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସୋମବାର ସୁଦ୍ଧା ହେଲ୍ଥ ସଚିବ, ହେଲ୍ଥ ମିନିଷ୍ଟର ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଟର ଦେବେ। ଲେଟରର କପି ବି ସେମାନେ ଆମକୁ ଦେବେ। ୱିଥ୍ ହେଲ୍ଥ ସଚିବଙ୍କୁ ଫୋନରେ ସେ ମଧ୍ୟ କଥା ହେବେ, ଯାହା ବି ହେଲା ସେଇଟା ସେ ଆମକୁ ଜଣେଇବେ। ଏଇ ପ୍ରତିଶ୍ରୁତି ଦେଇକି ସେ କାଲି ଏଠୁ ଯାଇଛନ୍ତି।
ତମେମାନେ ଟ୍ରେଣ୍ଡ ପର୍ସନ୍, ତମେ ହେଲ୍ଥ ପର୍ସନ୍ ଯେଉଁ ହେଇଛନ୍ତି, ଟ୍ରେନିଂ ନେଇକିରି ପାଇଛ। ଟ୍ରେନିଂ ନେଇ ପାଇବା ଯୋଗୁଁ ତମର ଅଧିକାର ଅଛି ଯେ ତମେ ଯେଉଁ କରୋନା ବେଳେ ଯେଉଁ ଡ୍ୟୁଟି କରିଥିଲ, ଯେଉଁ ଛଟେଇ କଲେ, ତାର ଅଧିକାର ପାଇବାର ପ୍ରାପ୍ୟ ତମମାନଙ୍କର ଅଛି। ତମେ ଯଦି ସେ ଅଧିକାର ଯଦି ତମଠୁ ଗଭର୍ଣ୍ଣମେଣ୍ଟ ଯଦି ଛଡ଼େଇ ନେଉଛି, ତାହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ଆମର ଯେଉଁ ଲେବର କମିଶନ ଅଛି, ସେଇଠି ଆମେ ହେଲ୍ଥ ସେକ୍ରେଟାରୀକୁ ଡକେଇକିରି ଆଲୋଚନା କରିବୁ, ଯାହାଦ୍ୱାରା ତମକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବା ଆଉ ତମକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ କ'ଣ ତମ ସାଥ ଦେବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।